ଓଡ଼ିଶାରେ ହେବ ଆଗୁଆ ନିର୍ବାଚନ। ଆଗୁଆ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ମୋଦୀଙ୍କୁ ଭେଟିବେ ନବୀନ। ନବୀନଙ୍କ ପାଇଁ ଲବି କରିବେ ତିନିଟି ଶିଳ୍ପ ସଂସ୍ଥା। ଆଗୁଆ ନିର୍ବାଚନ ଦେଖିପାରେ ଓଡ଼ିଶା। ଏଥିପାଇଁ ଓଡ଼ିଶାର ଶାସକ ବିଜୁ ଜନତା ଦଳ ସହ ପ୍ରଶାସନ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇସାରିଲାଣି। ଏବେ କେବଳ କେନ୍ଦ୍ର ସରକାରଙ୍କ ସମ୍ମତିକୁ ଅନାଇ ବସିଛନ୍ତି ନବୀନ ସରକାର। ସେପଟୁ ଗ୍ରୀନ୍ ସିଗ୍ନାଲ ମିଳିଲେ ଭଙ୍ଗ ହେବ ବିଧାନସଭା। କିନ୍ତୁ ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନବୀନଙ୍କୁ ଟେନସନ୍ ଦେଇ ଦେଇଛନ୍ତି। ଯାହାକୁ ନେଇ ବିଜେଡି ଏବେ ହରଡ଼ଘଣାରେ ପଡ଼ିଛି। ନିକଟରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ଏହି ସମୟରେ ସରକାରୀ କାର୍ଯ୍ୟକ୍ରମ ବ୍ୟତୀତ ଅମିତ ଶାହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସବୁଠାରୁ ପ୍ରଭାବଶାଳୀ ଅଫିସରଙ୍କ ସହ ଗୁପ୍ତ ଆଲୋଚନା କରିଥିଲେ। ଏହି ବୈଠକରେ ଓଡ଼ିଶା ସରକାର ବିଧାନସଭାର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଣି ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ ସହିତ ଏକାଠି ବିଧାନସଭା ନିର୍ବାଚନ କରାଇବା ପାଇଁ ଚାହୁଁଥିବା ଜାଣିବାକୁ ପାଇଲେ। କିନ୍ତୁ ଆଗୁଆ ନିର୍ବାଚନରେ ବିଜେପିର କ୍ଷତି ହେଉଥିବା ହୃଦବୋଧ କରି ଅମିତ ଶାହା ଏହି ପ୍ରସ୍ତାବରେ ରାଜି ନଥିବା ସିଧାସଳଖ କହିଦେଇଥିଲେ। ହେଲେ ଶାହାଙ୍କ ଅସହମତିକୁ ସହଜରେ ହଜମ କରିପାରୁନି ବିଜେଡି। କାରଣ କେନ୍ଦ୍ରକୁ ସବୁ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଖିବୁଜା ସମର୍ଥନ ଦେଉଛି। କିନ୍ତୁ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ପାଇଁ ରାଜି ନ ହେବାକୁ ନେଇ ଏବେ ମୋଦୀଙ୍କୁ ମନାଇବାକୁ ଦିଲ୍ଲୀ ଯିବେ ନବୀନ। ଚଳିତ ମାସ ଶେଷ ସୁଦ୍ଧା ନବୀନ ଦିଲ୍ଲୀ ଯାଇ ମୋଦୀଙ୍କୁ ଭେଟିବେ। ଆଗୁଆ ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଆଲୋଚନା କରି ସହମତିର ରାସ୍ତା ବାହାର କରିବା ପାଇଁ ନବୀନ ଆଶାବାଦୀ ଅଛନ୍ତି। ସେପଟେ ନବୀନଙ୍କ ଦିଲ୍ଲୀ ଗସ୍ତ ସହ ଆଗୁଆ ନିର୍ବାଚନ ନେଇ ଏକ କର୍ପୋରେଟ୍ ଲବି ମଧ୍ୟ ରହୁଛି, ଯାହା ନବୀନଙ୍କ ଦାବିକୁ ଆହୁରି ସୁଦୃଢ଼ କରିବ ବୋଲି କୁହାଯାଉଛି। ଭଦ୍ରକ ଜିଲ୍ଲାର ଧାମରା, ଜଗତସିଂହପୁର ଢିଙ୍କିଆ ଏବଂ କଳାହାଣ୍ଡି ଝାରସୁଗୁଡ଼ାରେ ଥିବା ଶିଳ୍ପ ସଂସ୍ଥାର ଶୀର୍ଷ ବ୍ୟକ୍ତିତ୍ୱମାନେ ପିଏମ୍କୁ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ପ୍ରସ୍ତାବ ଦେବେ। ସେହିପରି ଓଡ଼ିଶାରେ ସକ୍ରିୟ ଥିବା ଜଣେ ଖଣି ବ୍ୟବସାୟୀ ମଧ୍ୟ ନିଜସ୍ୱ ଶୃଙ୍ଖଳରେ ଆଗୁଆ ନିର୍ବାଚନ ନେଇ ମତ ରଖିବେ। ତେଣୁ ଏହିସବୁ ଲବି ଥିବାରୁ ନବୀନ ମୋଦୀଙ୍କୁ ମନାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନବୀନ ଏବଂ ମୋଦୀଙ୍କ ପରବର୍ତ୍ତୀ ସାକ୍ଷାତ ଉପରେ ରାଜ୍ୟର ରାଜନୈତିକ ମହଲର ଦୃଷ୍ଟି ରହୁଛି। Bureau report, again politics.